ନମସ୍କାର। ଆଜି ବହୁତ ଦିନ ପରେ ଆମେ ଖେଳିବାକୁ ଯାଉଛୁ ଗୋଟେ ବଢିଆ ଗେମ୍, ତା ନାଁ ହେଲା
ଜଣା ଅଜଣା।
ତ ଆମ ଫେଭରେଟ୍ ଭଗବାନ ଗଣେଶଙ୍କ ବର୍ଥଡେ ଆସୁଛି, ଗଣେଶ ପୂଜା ଆସୁଛି। ତ ସେଥିପାଇଁ ଆମେ ଦେଖିବା କି ଗଣେଶଙ୍କ ବିଷୟରେ ସବୁଠୁ ଅଧିକ କିଏ ଜାଣିଛି, ମା ନା ଝିଅ। ତ ଏଇଟା ଆମେ ବଜର ରାଉଣ୍ଡ ହିସାବରେ ଖେଳିବା। ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ଆଉ ଯାହାକୁ ଆନ୍ସର ଜଣାଥିବ ସେ ବଜର ଚିପିବ। କେମିତି ନା ବେଲୁନ ଗୁଡାକୁ ଫୁଟେଇବ। ଯାହାର ବେଲୁନ ଆଗ ଫୁଟିବ ସିଏ ଆଗ ଦେବ କ୍ୱେଶ୍ଚନର ଆନ୍ସର। ତ ଷ୍ଟାର୍ଟ କରିବା, ଚାଲ। ରେଡି?
ହଁ।
ଫର୍ଷ୍ଟ କ୍ୱେଶ୍ଚନ, ଗଣେଶଙ୍କ ବାହନ କଣ? ନାନୀ, ନାନୀ, ନାନୀ।
ମୂଷା।
ଭେରି ଗୁଡ, 1 ମାର୍କ। ମନେ ରଖିଥାଅ ମାର୍କ ହେଲା।
One mark.
ହଁ, ମାନେ ଗୋଟେ ଗୋଟେ କଲା ନା ସେ ହେଲା।
ହଁ।
ନେକ୍ସଟ, ଗଣେଶଙ୍କ ପୁଅଙ୍କ ନାଁ କଣ? ମାମା କୁହ।
ଶୁଭ ଲାଭ।
ଭେରି ଗୁଡ, ତ 1-1। ନେକ୍ସଟ ହେଲା, କାହାକୁ ଆମେ ଗଣେଶ ପୂଜାର ରାତିରେ ମାନେ ଇଭିନିଂରେ ଦେଖିବା କଥା ନୁହଁ?
ମୁଁ।
କିଏ? ନାନୀ କୁହ।
ଚନ୍ଦ୍ର।
ଭେରି ଗୁଡ, ତ ଗୋଟେ ଏକ୍ସଟ୍ରା ପଏଣ୍ଟ ଅଛି ନାନୀର। ଆଚ୍ଛା, ଏବେ ମତେ କହିବ କି ଗଣେଶଙ୍କ ଫେଭରେଟ ପ୍ରସାଦ କଣ?
ମୋଦକ। ହାତରେ ଦେଲା, ହାତରେ ଦେଲା।
ଆଚ୍ଛା, ତ ମାମା କୁହ। ମୋଦକ ତମେ କହିଦେଲ, ମୁଁ କହିବି ତାପରେ ହିଁ କହିବ ତମେ, ହେଲା। ହଉ, ତ ଏବେ ଇକ୍ୱାଲ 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 ଅଛି। ନେକ୍ସଟ, ଗଣେଶଙ୍କୁ କୋଉ ପତ୍ର ପସନ୍ଦ କୁହ।
ଦୁବ, ଦୁବ।
ହଁ, ଭେରି ଗୁଡ, ପୁଣି ଏକ୍ସଟ୍ରା ସେ ପାଇଲେ। ଏବେ କୁହ କି ଗଣେଶଙ୍କ ୱାଇଫ କିଏ? ଆଗ ନାନୀ କରିଛି।
ରିଦ୍ଧି ସିଦ୍ଧି।
ରିଦ୍ଧି ସିଦ୍ଧି ବି କୁହନ୍ତି, କେତେ ଜଣେ ବୁଦ୍ଧି ରିଦ୍ଧି ସିଦ୍ଧି ବି କୁହନ୍ତି, କିନ୍ତୁ ରିଦ୍ଧି ସିଦ୍ଧି ବି ଚଳିବ।
ମାନେ ତିନିଟା ୱାଇଫ।
ହଁ, କୁହନ୍ତି, ଅଲଗା ଅଲଗା ପୁରାଣରେ ଅଲଗା ଅଲଗା ଲେଖା ହେଇଛି।
ଆଚ୍ଛା, ଠିକ ଅଛି।
ତ କେତେଟା ହେଲା ତମର? ନିଜ ମନେ ରଖିଛ ନା ନାଇଁ? କେତେଟା ହେଲା ତମର?
ଫୋର।
4। ତମର କେତେଟା?
ଥ୍ରୀ।
3। ତ 7 କ୍ୱେଶ୍ଚନ୍ସ ହେଇସାରିଲାଣି।
ସେଭେନ କ୍ୱେଶ୍ଚନ ସରିଲାଣି, ହଁ।
ହଁ, 7 କ୍ୱେଶ୍ଚନ ସରିଲାଣି।
ହଁ।
ହେଲା, ଏଇଟା ବହୁତ ଧ୍ୟାନ ସେ ଶୁଣ, ହେଲା। କୋଉ ପତ୍ର ଆମେ ଗଣେଶଙ୍କୁ କେବେ ବି ଅର୍ପଣ କରୁନି, କିନ୍ତୁ ଗଣେଶ ପୂଜା ଦିନ ହିଁ ଖାଲି ଅର୍ପଣ କରୁ? କୁହ।
ତୁଳସୀ।
ଭେରି ଗୁଡ, ପୁଣି 4-4 ହେଇଗଲା।
Four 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 four.
ଏବେ ବହୁତ ହି ଇଜି କ୍ୱେଶ୍ଚନ ଆସୁଛି ପୁରା। ଗଣେଶ କୋଉଠି ରୁହନ୍ତି କୁହ।
କୈଳାସ।
ଭେରି ଗୁଡ, ଏକ୍ସଟ୍ରା।
ଏଇଟା ଗୋଟେ କ୍ୱେଶ୍ଚନ।
ତ ତୁ ତ ଆନ୍ସର ତ ଦେଲୁନି ନା।
ହଁ।
ତ ଏବେ ମାମା ହାରି ଦେବେନି, ହେଲା। ଏବେ ଲାଷ୍ଟ କ୍ୱେଶ୍ଚନ ଆସୁଛି, ଧ୍ୟାନ ସେ ଭାବିଚିନ୍ତି କି ଆନ୍ସର ଦେବ। ଗଣେଶଙ୍କ କୋଉ ହାତରେ ମିଠା ଥାଏ? ଯୋଉ ଫଟୋ ତାଙ୍କର ଥାଏ, ମୂର୍ତ୍ତି ଥାଏ, କୋଉ ହାତରେ ଥାଏ?
ଲେଫ୍ଟ।
ହଁ, ଭେରି ଗୁଡ। ମାନେ ଆନ୍ସର ହେଲା 5-5, ଦି ଜଣ ଯାକ ବରାବର କରିଛନ୍ତି।
ତ ଆଉ
ତ ଏବେ ଗୋଟେ ବୋନସ୍ କ୍ୱେଶ୍ଚନ ମୁଁ ପଚାରୁଛି।
ଟାଇ ବ୍ରେକର।
ଟାଇ ବ୍ରେକର କ୍ୱେଶ୍ଚନ ହେଲା।
ଟାଇ
ଗଣେଶଙ୍କର ୱେପନର ନାଁ କୁହ। ଅସ୍ତ୍ର, କୋଉ ବି ଅସ୍ତ୍ର ଯୋଉ ଧରନ୍ତି, ସେଇଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅସ୍ତ୍ର ଧରନ୍ତି। ତ କୋଉ ଗୋଟେ ଅସ୍ତ୍ର ଆଟଲିଷ୍ଟ ନାଁ କହିଦେଲେ ବି ହବ।
ଓ, ସେଇଟା ଦେଖି ପିକ୍ଚରଟା ମନେ ଅଛି ମୋର, ନାଁଟା ହିଁ ମନେ ନାହିଁ।
ଭାବ ଭାବ, କୁହ। କାହାକୁ କାହାକୁ ଜଣା ନାହିଁ?
ନା, ମତେ ଜଣା ନାହିଁ।
ଗଣେଶ ଧରନ୍ତି, ମୁଁ କହୁଛି ତାହେଲେ, ହେଲା। ଗଣେଶ ଧରନ୍ତି ପରଶୁ ମାନେ ଆକ୍ସ କିମ୍ବା ପାଶ କିମ୍ବା ଗୋଟେ ଅଙ୍କୁଶ ଭଳିଆ ଗୋଟେ ଧରନ୍ତି, ଯୋଉଟା କି ଏଲିଫେଣ୍ଟ ଦାନ୍ତରେ, ହଁ, ଦାନ୍ତରେ ହେଇଥାଏ ସେଇଟା, ହେଲା।
ମୁଁ ଜାଣିନି।
ଏଇଟା ତ ଆମେ ଆଉ ଗୋଟେ ଟାଇ ବ୍ରେକର କ୍ୱେଶ୍ଚନ ପଚାରୁଛୁ। ତ କ୍ୱେଶ୍ଚନ ହେଲା, ଗଣେଶ କୋଉ ଗ୍ରନ୍ଥ ଲେଖିଥିଲେ ବୋଲି ଲୋକ କୁହନ୍ତି? ଜଲ୍ଦି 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 ଜଲ୍ଦି। ଆଗ ବୋଧେ ନାନୀ ଫୁଟେଇଛି।
ରାମାୟଣ।
ରଙ୍ଗ, ତମେ କୁହ।
ମହାଭାରତ।
ଭେରି ଗୁଡ, ତ ୱିନର ହେଲେ ମାମା। Gift, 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 gift. ତ ୱିନର ହେଲେ ଜଣା ଅଜଣାର ମାମା। ତ ଏଇଠି ଆମ ଭିଡିଓ ସରିଲା। ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ଆପଣମାନେ ସମସ୍ତେ ଗଣେଶ ପୂଜା ବହୁତ ଏନ୍ଜୟ କରନ୍ତୁ। Bye bye.
Happy Ganesh Puja.